ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘର ସତ୍ୟାଗ୍ରହ ଆରମ୍ଭ। 4 ଦିନ ପାଇଁ କାର୍ଯ୍ୟବନ୍ଦ ପାଇଁ ନିଷ୍ପତ୍ତି। ସମର୍ଥନରେ ଦକ୍ଷିଣ ଓଡ଼ିଶାର ସମସ୍ତ ଆଇନଜୀବୀ ସଂଘ ସମେତ ଜନସାଧାରଣ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା ଫାଇଲେରିଆ ନିରାକରଣ ପାଇଁ ଗଣ ଔଷଧ ସେବନ କାର୍ଯ୍ୟକ୍ରମ। ଜିଲ୍ଲାରୁ ଫାଇଲେରିଆକୁ ମୂଳପୋଛ କରିବାକୁ ଲକ୍ଷ୍ୟ। ଶ୍ରମିକ କାର୍ଡ କରିବା ନାଁ ଠକେଇ, B1 construction labour association ସଭାପତି ଓ ସମ୍ପାଦକଙ୍କୁ ଗିରଫ କଲା ପୋଲିସ। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଭିଡ଼ିଲା ଅଣ୍ଟା। ଜନସାଧାରଣ ସଚେତନ ସହ କୋଭିଡ ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଲେ ଜିଲ୍ଲାପାଳ। ଏବଂ ରାଜ୍ୟ ଆଇନ ସେବା ପ୍ରାଧିକରଣ ପ୍ରାକ୍ତନ ଉପସଚିବ ପ୍ରଦୀପ କୁମାର ସାସମଲଙ୍କ ଦ୍ୱାରା ଲିଖିତ ଓ ସଂକଳିତ ପୁସ୍ତକ ଉନ୍ମୋଚିତ। ବିଚାରଧାରାରେ ପୁସ୍ତକଟି ହେବ ସହାୟକ।